ମୋଦିଙ୍କୁ ଦେଖାଉଥିଲେ ନାଲି ଆଖି, ଆଜି ପଡ଼ିଲେ ନିଜେ ବିପଦରେ। ମୋଦିଙ୍କୁ ଦେଉଥିଲେ ଧମକ, ଆଜି ନିଜେ ଝୁଲି ରହିଲେ ଆକାଶ ମଝିରେ। ହଁ, ପଡ଼ିଲା ଭାରତର ଅଭିଶାପ, ଆଜି ବିପଦରେ ଟ୍ରମ୍ପ ସରକାର। ମଝି ଆକାଶରେ ଝୁଲିଲେ ଟ୍ରମ୍ପ। ଆମେରିକାରୁ ଦାଭୋସ ଯିବାବେଳେ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ବିମାନଟି ମଝି ଆକାଶରେ ଅଟକିଗଲା। ଡୋନାଲ୍ଡ ଟ୍ରମ୍ପଙ୍କର ବିମାନ ଫେଲ୍ ହୋଇଗଲା। ଆମେରିକାରୁ ଦାଭୋସ ଯିବାବେଳେ ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଝି ଆକାଶରେ ଝୁଲିଗଲେ ଟ୍ରମ୍ପ। ଅଧା ରାସ୍ତାରୁ ଫେରିଲା ଆମେରିକା ରାଷ୍ଟ୍ରପତିଙ୍କ ବିମାନ। ଅନ୍ୟ ଏକ ବିମାନ ଯୋଗେ ଉଡ଼ାଣ ଭରିଲେ। ମଙ୍ଗଳବାର ସନ୍ଧ୍ୟାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏୟାରଫୋର୍ସ ୱାନ୍ ବିମାନ ସୁଇଜରଲ୍ୟାଣ୍ଡ ଅଭିମୁଖେ ଉଡ଼ାଣ ଭରିଥିଲା। ପ୍ରାୟ ଏକ ଘଣ୍ଟା ପରେ ଜଏଣ୍ଟ ବେସ୍ ଆଣ୍ଡ୍ରୁଜ୍ ଫେରି ଆସିଥିଲା। ତେବେ ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଧା ରାସ୍ତାରୁ ଟ୍ରମ୍ପଙ୍କୁ ଫେରିବାକୁ ପଡ଼ିଥିଲା। ଏୟାରଫୋର୍ସ ୱାନ୍ର ଦୁଇଟି ଯାକ ବିମାନ ପ୍ରାୟ 4 ଦଶନ୍ଧି ପୁରୁଣା। ବୋଇଂ ଏବେ ଏହାର ନୂଆ ସଂସ୍କରଣ ତିଆରି କରୁଛି। ତେବେ ଏହି ବିମାନ ସ୍ୱତନ୍ତ୍ର ପ୍ରଯୁକ୍ତିବିଦ୍ୟା ଦ୍ୱାରା ତିଆରି ହୋଇଛି, ଯେଉଁଥିରେ radiation shielding, anti missile system ଏବଂ ଅତ୍ୟାଧୁନିକ ଯୋଗାଯୋଗର ସୁବିଧା ରହିଛି, ଯାହା ରାଷ୍ଟ୍ରପତିଙ୍କୁ ବିଶ୍ୱର ଯେକୌଣସି କୋଣରୁ ସାମରିକ ଯୋଗାଯୋଗ କରିପାରିବ। ତେବେ ବିଶ୍ୱ ଅର୍ଥନୈତିକ ଫୋରମର 56ତମ ବାର୍ଷିକ ବୈଠକ ଜାନୁଆରୀ 19ରୁ 23 ପର୍ଯ୍ୟନ୍ତ ଦାଭୋସରେ ଅନୁଷ୍ଠିତ ହେଉଛି। ଏଥିରେ 130ରୁ ଅଧିକ ଦେଶର ପ୍ରାୟ 300 ନେତା ଅଂଶଗ୍ରହଣ କରୁଛନ୍ତି। ଭୂ ରାଜନୈତିକ ଉତ୍ତେଜନା, ଆର୍ଥିକ ଅନିଶ୍ଚିତତା ମଧ୍ୟରେ ଏହି ବୈଠକ ହେଉଛି। ଆଉ ଏହି ବୈଠକରେ ଯୋଗ ଦେବା ପାଇଁ ଟ୍ରମ୍ପ ବିମାନ ଯୋଗେ ଯାଉଥିଲେ। ହେଲେ ବିମାନଟି ମଝି ଆକାଶରେ ଅଟକିଗଲା। ଫଳରେ ଟ୍ରମ୍ପ ଆକାଶ ଉପରେ ଝୁଲି ରହିଲେ। ତେବେ ଏସବୁକୁ ନେଇକି ଚର୍ଚ୍ଚା ହେଉଛି, ଭାରତକୁ ଯେଉଁ ଟ୍ରମ୍ପ ନାଲି ଆଖି ଦେଖାଉଛନ୍ତି, ଭାରତକୁ ଯେଉଁ ଟ୍ରମ୍ପ ଏବେ ଅନେକ କଥା କହୁଛନ୍ତି, ତାରି ଅଭିଶାପ ଏବେ ଟ୍ରମ୍ପଙ୍କ ଉପରେ ଲାଗିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।